ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ମୁଇଁ ହେଉଛି ଆପଣମାନଙ୍କର କ୍ଷୁଦ୍ର କଳାକାର ଜଣାଶୁଣା, ଯେନ୍ଟାକି ମୋର୍ ନାଁ ହଉଛେ କାହ୍ନୁଚରଣ ମାଝୀ, ମୋର୍ ଗାଁ ହଉଛେ ବଡ଼ ବାଙ୍କି। ଆଉ ମୁଇଁ ଗୋଟେ ଏନ୍ତା ଗୋଟେ ପ୍ରୟାସ, ଗୋଟେ ମନେ ଗୋଟେ ଏନ୍ତା ମୋର୍ ବିବେକ ମାନେ କହେଲା ଯେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କିଛି ଗୋଟେ କରବାର୍ ଲାଗି। ଆଉ ମୁଇଁ ବି ଭାବିଲି ମାନେ ନାଟ୍ୟ ଜଗତରେ ନାଟ କରବାର୍ ସାଙ୍ଗେ ସାଙ୍ଗେ କିଛି ସୋସିଆଲ ମିଡ଼ିଆ ଗୋଟେ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରି କରି ଚଲାବି ବୋଲିକରି। ଆରୁ ଆପଣମାନଙ୍କର ଆଶା ଭରସା ବିଶ୍ୱାସ ନେଇକରି ଚ୍ୟାନେଲ୍ ଗୋଟେ ଆରମ୍ଭ କରୁଛେଁ, ଯେନ୍ ଚ୍ୟାନେଲ୍ର ନାଁ ହେଉଛି କି ହ୍ୟାଲୋ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍। ଏ ଚ୍ୟାନେଲ୍ରେ ଆପଣମାନେ ଯେତେ ବି ମାନେ ନାଟ୍ୟ ଜଗତର ରିହର୍ସାଲ୍ ଭିଡ଼ିଓ, ନାଟ ରିଲେଟେଡ଼୍ ଆଉ ବ୍ଲଗ୍ ଆଉ ପ୍ରୋଗ୍ରାମ୍ ଭିଡ଼ିଓ ଆପଣ ଅପଡ଼େଟ୍ ମାନେ ଦେଖିପାରିବେ। ହଁ, ତ ଦର୍ଶକ ବନ୍ଧୁ, ଆଶା କରମି ଚ୍ୟାନେଲ୍କେ ଆପଣ ଭଲ ପାଇବା ଦେବେ ଆଉ ଏନ୍ତା ସପୋର୍ଟ କରବେ ବୋଲିକରି। ଆପଣ ମନେ ରଖିବେ, ଚ୍ୟାନେଲ୍ର ନାଁ ହେଲା ହ୍ୟାଲୋ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଚ୍ୟାନେଲ୍ ମାଧ୍ୟମରେ ଆଜିରୁ ଏଖା ମୁଇଁ ବ୍ଲଗ୍ କରବାଟା ବା ମାନେ ଆମର ଅନୁଷ୍ଠାନର କିଛି ଅପଡ଼େଟ୍ ଦେବାଟା ଆରମ୍ଭ କରୁଛେଁ। ମାନେ ୟୁଟ୍ୟୁବ୍ ହିସାବରେ ତ କେନ୍ତା କାମ କରସତ୍ କାଣା, ଆମର କିଛି ଏତ୍କି ଅଭିଜ୍ଞତା ନେଇ ନା କି ମୋର୍ ନଲେଜ୍ ବି ନେଇ ନା। ଯାହା ବି ଶିଖିବି ସିନିୟର ୟୁଟ୍ୟୁବ୍ ଦାଦା ମାନନୁ ଶିଖିବି। ଆଉ ସେଥିର୍ଲାଗି ହୁଏତ ପହଲା ପହଲା ମୋର୍ ବହୁତ କିଛି ଭୁଲ ବି ହେଇପାରେ ୟୁଟ୍ୟୁବ୍ ନେ ଷ୍ଟ୍ରଗଲ୍ କରବାଟା, ଆଉ ହେତ୍କି କିଛି ମୋର୍ ନଲେଜ୍ ବି ନେଇ ନା ଏଡ଼ିଟିଂ ଫେଡ଼ିଟିଂର। ତ ଆପଣମାନେ ଧୀରେ ଧୀରେ ସପୋର୍ଟ କରିବେ, ଭଲ ପାଇବା ଦେବେ ବୋଲେ ଧୀରେ ଧୀରେ ସିଓର ଆଗକେ ଯିବି। ଆଉ ପୁରା ତ ଫୁଲ୍ ଭରସା ଅଛି ମୁଁ କିଛି ଆଗକେ ବି ୟୁଟ୍ୟୁବ୍ ଦିନରେ କିଛି ଗୋଟେ କରବି ବୋଲିକରି। ଆଉ ଇଟା ଏକା ଆଶା କରୁଛେଁ। ଆଉ ଆଜି ଆମେ ଯାଉଛୁଁ ଯେନ୍ଟାକି ମୋର୍ ଅନୁଷ୍ଠାନ ଅଛି ଇ ବର୍ଷ 2025-26 ଠେଲକୋଡଙ୍ଗରି ଅନୁଷ୍ଠାନ, ଯେନ୍ଟାକି ଖରିଆର ବ୍ଲକ ସର୍କଲରେ ଆସି। ସେଇ ଅନୁଷ୍ଠାନର ଆଜି ହଉଛେ ରିହର୍ସାଲ୍ ବା ଆଖଡ଼ାର ଶୁଭାରମ୍ଭ। ଆଜି ପ୍ରଥମ ଦିନ, ଆଜି ଆଖଡ଼ା ପୂଜା ହେବା। ସବୁ କଳାକାରମାନେ ଆଜି ଆସିବେ, ଯିଏ ଆସି ନି ପାରିଲେ କାଲି ବି ଆସିବେ, କାଲି ତକ୍ ବି। ତ ଆଖଡ଼ାରେ ଆଜି ପୂଜା ପାଠ କରି ରିହର୍ସାଲ୍ର କାଣା ହେବା, କେନ୍ତା ହେବା, 2025-26ର କିଛି ଗୀତ ବାବଦରେ, ସିନ୍ ବାବଦରେ ସବୁ ଜିନିଷ୍କେ ନେଇକରି ଆଲୋଚନା ହେବା ଆରୁ ନୂଆ ନୂଆ ଜିନିଷ୍ ମାନେ ଆସ୍ବା। ଆପଣ ଯଦି ଚ୍ୟାନେଲ୍ରେ ଯୋଡ଼ି କରିଥିବେ, ପୁରା ନେଇ ଯୋଡ଼ି ହେବାର ହେଲେ ଯୋଡ଼ି ହେଇଯାଉନ୍। ବହୁତ ବହୁତ ବଢ଼ିଆ ଭିଡ଼ିଓ ମାନେ ଦେଖବାକେ ମିଲବା, ବହୁତ ଏଣ୍ଟ୍ରି ସଙ୍ଗ ମାନେ ଦେଖବାକେ ମିଲବା, ଚ୍ୟାନେଲ୍ ମାନେ ଦେଖ ମାନେ ସିନ୍ ମାନେ ଦେଖବାକେ ମିଲବା। ଆମେ ଏଇଟା ଏବେ ବର୍ତ୍ତମାନ ରାସ୍ତା ପାଖେ ଅଛୁଁ ଆର୍ ଯାଉଛୁଁ ଏଇଟା। ଆଉ ପହଞ୍ଚିଲେ ଆପଣମାନକେ ଦେଖାମୁ ସେନ କାଣା କେନ୍ତା ହେବା, କେନ୍ କେନ୍ କଳାକାର ମାନେ ଆସିଲେ, ଆଲୋଚନା କେନ୍ତା ହେବା, ଆଉ ସବୁ ଟୋଟାଲ୍ ମାନେ ଗୋଟେ ଗୋଟେ କରି ଭିଡ଼ିଓ ଅପଲୋଡ଼ ହେବା। ସବୁ ମ୍ୟୁଜିକ୍ ଭିଡ଼ିଓ, ବ୍ୟାକଗ୍ରାଉଣ୍ଡ ଭିଡ଼ିଓ, ସବୁ ଭିଡ଼ିଓ ଅପଲୋଡ଼ ହେବା। ଆପଣ ଲାଗି ରହୁନ୍ ଏଇ ଭିଡ଼ିଓରେ ଆଉ ଚ୍ୟାନେଲ୍କେ ଫଲୋ କରବାଟା ନି ଭୁଲବେ। ଚ୍ୟାନେଲ୍ର ନାଁ ମନେ ରଖବେ, ହ୍ୟାଲୋ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍।
ଆମେ ଉଚ୍ଚା ବାଲା ନି କରୁ।
ତ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କୁ ଯେନ୍ତା କହିଥିଲି ଆଜି ଆମର ଆଖଡ଼ା ପୂଜା ବା ଆମର ରିହର୍ସାଲ୍ ଆରମ୍ଭ କର୍ମୁ ବୋଲିକରି, ତ ରେଡ଼ି ଆମର ସବୁ ଗୁରୁଜନମାନେ, ଭଦ୍ର ବ୍ୟକ୍ତି ଆସିକରି ଆମର ଆଖଡ଼ା ପୂଜାଟା ସରିଯାଇଛେ। ଆରୁ ଆମେ ଜାଣିନେବା ଆଜି ଯେନ୍ ଅନୁଷ୍ଠାନର କିଛି ସହଯୋଗୀ ଆଜ୍ଞା ମାନେ ଅଛନ୍, ତାର୍ ସାଙ୍ଗେ ସାଙ୍ଗେ କିଛି କଳାକାର ଆଇଛନ୍ ଆଉ କିଛି ଅଧା କଳାକାର ନେଇ ଆବାର୍ ତାଲି। ତ ତାଙ୍କର କିଛି ମତାମତ ଅନୁଷ୍ଠାନକେ ନେଇକରି କିଆ ଚିନ୍ତାଧାରା ଅଛେ 2025-26, ସେ ବିଷୟରେ ଟିକେ ସେମାନଙ୍କ ସମସ୍ତ ମତାମତ ନେଇଯିମା। ତ ଚାଲନ୍ ଯିମା ସେମାନଙ୍କର ଆଜ୍ଞାମାନଙ୍କର ପାଖକେ। ତ ବାବା ନମସ୍କାର।
ନମସ୍କାର ବାବା।
ତ ଆଜି ତ ଆମର ଆଖଡ଼ା ପୂଜା ସରିଯାଇଛେ ବାବା।
ହଏ।
ଆମର ଯେନ୍ ଠେଲକୋଡଙ୍ଗରି ନାଟର ଯେନ୍ ରିହର୍ସାଲ୍ କରବାର୍ ଲାଗି।
ହଏ।
ତ ଆପଣ ତ ଇନ ପୂଜା ପାଠ କଲେ, ତ ଏ ନାଟକେ ନେଇକରି ଆପଣ କାଣା ଚିନ୍ତାଧାରା ଅଛି, କେନ୍ତା ହେଲେ ଟିକେ ବଢ଼ିଆ ହେତା ବୋଲିକରି ଭାବୁଛନ୍ ଟିକେ?
ଏ ନାଟକେ ଆଗକେ ବଢ଼ାବାର ଲାଗି ବହୁତ ଆଗ୍ରହ ଅଛୁ। ସମସ୍ତେ ଗାଁ କମିଟି ବି ସମସ୍ତଙ୍କର ଇଚ୍ଛା ଅଛି।
ଆଜ୍ଞା।
ହଏ।
ହଁ, ଆରୁ ଅନୁଷ୍ଠାନ ଆଗକେ ଭଲ୍ କରି ଚାଲୁ ବୋଲିକରି
ହଁ, ଭଲ୍ କରି ଚାଲୁ ବୋଲିକରି ଆମେ ଗ୍ରାମର ଦେବାଦେବୀ ସମସ୍ତଙ୍କୁ ଡାକି କରି ବି ପୂଜା ଆରାଧନା କରି କରି ସମସ୍ତଙ୍କୁ ଡାକିକରି ଏଇଟା ଜଣାଉଛୁ।
ଠିକ୍ ଅଛେ। ଏତେ ପୂଜାରୀ ବାବା କାଣା କହିଲେ ଜାଣିଲେ। ଏବେ ପଳେଇ ଯିବା ଆମର ସହଯୋଗୀ ଆଜ୍ଞା ପାଖକେ। ତ ଦା ନମସ୍କାର।
ନମସ୍କାର।
ତ ଆଜି ତ ଆମର ଆଖଡ଼ା ପୂଜା ସରିଯାଇଛେ।
ହଇ।
ଆରୁ ତମେ ବି ଗୋଟେ ଅନୁଷ୍ଠାନରେ ଗୋଟେ ସହଯୋଗୀ ହିସାବରେ ଗୋଟେ ଭୂମିକା ନଉଛ।
ହଇ, ଅଛେ।
ତ ଅନୁଷ୍ଠାନ ଟିକେ କେନ୍ତା ଆଗକେ ହେଲେ ଭଲ୍ ଚଲବା ବୋଲିକରି ଭାବୁଛ, ଆର୍ କେନ୍ତା ତମର ଗୋଟେ ଅନୁଷ୍ଠାନ ଟିକେ ସପନା ଅଛି?
ହେଟା ତ ଭାବୁଛୁଁ ସବୁବେଳେ ଚଲୁଥାଉ, ଅସୁବିଧା ନାଇଁ ହଉ ବୋଲିକରି ଆମେ ଭାବୁଛୁଁ। ମା କାଲଦରାନକେ ଆମେ ତାକେ ସେବା କରୁଛୁଁ। ଏମିତି ତ ପାଠ ପୁରସାରଣ ଚାଲୁଛେ ସବୁଦିନକେ, ବନ୍ଦ ନାଇଁ ହଉ, ଯେନ୍ ଜାଗାନେ ଅସୁବିଧା ନାଇଁ ହଉ ବୋଲିକରି ତାକେ ଆମେ ପ୍ରାର୍ଥନା କରୁଛୁଁ।
ହଏ।
ତ ଶୁଣଲେ ସହଯୋଗୀ ଆଜ୍ଞା ବି ତାଙ୍କର ମତାମତ ଯେ ମାର ଆଶୀର୍ବାଦ ନା ଭଲ କରି ଚଲୁ ବୋଲିକରି ସେମାନେ ଆଶା କରୁଛନ୍, ପ୍ରାର୍ଥନା କରୁଛନ୍, ଆଉ ଭଗବାନ ଶୁଣବେ ବୋଲିକରି ଡାକୁଛୁଁ।
ତାକେ ଡାକୁଛୁଁ। ମା ଲକ୍ଷ୍ମୀକେ ବି ଡାକୁଛୁଁ ପାଖେନେ। ମା କାମକେ କେନ୍ ସୁବିଧା ଅସୁବିଧା ଜଣା ଆର୍ ଖବର ଦେ ବୋଲିକରି
ଦେ ବୋଲିକରି। ଆଉ ବାକି ନାଟକ ମାନକେ ଯେନ୍ତା ଭଲ ପାଉଛନ୍, ଆମର
ଆମର ହେନ୍ତି ଭଲ ପାଇବେ ବୋଲିକରି ଆମେ ବି ଆଶା କରୁଛୁଁ।
ଠିକ୍ ଅଛେ, ଧନ୍ୟବାଦ ବାବା।
ଧନ୍ୟବାଦ।
ତ ଦା ନମସ୍କାର।
ନମସ୍କାର।
ତମେ ବି ଏନ ଗୋଟେ ଭୂମିକାରେ ମାନେ ଅନ୍ତର୍ଭୁକ୍ତ ଅଛ ଆମର ଯେନ୍ଟାକି ଠେଲକୋଡଙ୍ଗରି ନାଟକରେ। ତ ଆଜି ଯେନ୍ ଆମର ସରିଯାଇଛେ, ଆଉ ଆଜିଠାରୁ ଆମେ ଆଖଡ଼ା ପୂଜା କରି କରି ଆରମ୍ଭ କର୍ମୁ ବୋଲୁଛୁଁ। ତ ଏ 2025-26 ନାଟ ଲାଗି ଟିକେ କେନ୍ତା ହେତା, କେନ୍ତା ହେଲେ ଟିକେ ବଢ଼ିଆ ହେବା ବୋଲିକରି ତମର ମତାମତ କାଣା ଅଛି, ଦୁଇ ପଦ ଟିକେ ଦର୍ଶକ ବନ୍ଧୁକେ ଜଣେଇ ଦିଅ।
ତ ଆମର ମତାମତ ବି ସେ ଅଛେ ଯେ ଯେନ୍ତାକି ଆଗରୁ 10 ବର୍ଷ ହେଲା ଆମେ ନାଟ ଫାଟ କରୁଥିନୁ ଆର୍ ଛାଡ଼ି ଦେଇଥିନୁ। ତ ବର୍ତ୍ତମାନ ଆମେ ଆଖଡ଼ା ପୂଜାରେ ମା'କେ ଅନୁରୋଧ କରୁଛୁଁ ଯେ ବର୍ତ୍ତମାନ କି ଆମର ନାଟଟା ସୁରୁଖୁରୁରେ ଚାଲୁ ଆର୍ ଦର୍ଶକ ଯେନ୍ତା କରି ପୁରା ଭଲ୍ ପାହାନ୍। ଆର୍ ସବୁ କଳାକାରମାନକେ ବି ଆମେ ସଂଗଠିତ କରୁଛୁଁ, ଯେନ୍ତାକି ଗୋଟେ ପ୍ରୋଗ୍ରାମ କର୍ମୁ ଯେନେ ଭଲ୍ ଲାଗ୍ବା, ଦର୍ଶକ ଟିକେ ଖୁସି ହେବେ।
ଖୁସି ହେବେ।
ତାମାନେ ସବକେ ଟିକେ ଭଲ୍ ମଜା ଲାଗ୍ବା, ସେ ହିସାବରେ ଆଶା କରି କରି ଆମେ ଏଇ ନାଟକେ ଅନୁଷ୍ଠାନକେ ଆଗକେ ବଢ଼ାବାକେ ଚାହୁଁଛୁଁ।
ନା ଆଜ୍ଞା? ହଁ।
ଆର୍ ଏଇ ନାଟ ଯଦି ଆପଣ ଗୋଟେ ଗୋଟେ ଥର ଦେଖନ୍ କେନ୍ତା ଲାଗ୍ବା, ଆର୍ ନାଟର ସେ ହିସାବରେ ଷ୍ଟୋରି ବି କରାହେଇଛେ, ଆର୍ ଦେଖଲା ପରେ ବହୁତ ଭଲ୍ ଲାଗ୍ବା ବୋଲିକରି
ନାଟର ନାଁ ଟିକେ ଆମର ଅଡ଼ିଏନ୍ସ ମାନଙ୍କୁ ଟିକେ କହିଦିଅ, ଆରୁ କେନ୍ ଗୁରୁ ଟିକେ କହିଦିଅ।
ଆମର ଏଇ ନାଟଟା ଲେଖିଛନ୍ ବିଜୟ ଗୋପାଳ। ବିଜୟ ଗୋପାଳ, ଆରୁ ନାଟର ନାଁ ହଉଛେ ସତ କହିବାକୁ ଲାଗୁଛି ଡର। ଆପଣ ଯେତେ ଯେତେ ବଡ଼ ବଡ଼ ଲୋକମାନେ ଥିସନ୍, ବଡ଼ ବଡ଼ ମହାପୁରୁଷ ମାନେ ଥିସନ୍, ନେତା ମନ୍ତ୍ରୀ ମାନେ ଥିସନ୍, ସେମାନେ ଯେତେ କଥାବାର୍ତ୍ତା ହେଲେ ବି ସତ୍ କଥାକେ ନାଇଁ କହନ୍, ଆର୍ ଲୁକେଇ ଥିସନ୍, ଆର୍ ଯେନ୍ଟାକି ଅସତ୍ କଥାକେ ଆଗେ କହେସନ୍। ତ ଆପଣ ଏଇ ନାଟ ଦେଖିଲା ପରେ ଜାଣିପାରବେ ଯେ ପ୍ରକୃତରେ ଜିନିଷଟା କାଣା ଏ, କେନ୍ ପ୍ରକାର ଷ୍ଟୋରି ଏ, ତାମାନେ କାଣା ସେଥିରେ ମିନିଂ ଅଛେ, ଆପଣ ଅଟୋମେଟିକ୍ ବୁଝିଯିବେ। ଏଣୁକରି ଏଇ ନାଟକେ ଥରେ ଦେଖନ୍, ଦେଖିଲା ପରେ ସବୁ ଜାଣିପାରିବେ।
ଧନ୍ୟବାଦ ଦାଦା। ସତ୍ କଥା, ନାଟର ନାଁ ଯେନ୍ତା ଷ୍ଟୋରି ବି ହେନ୍ତି ଅଛେ, ସତ୍ କହବାକେ ଲାଗ୍ସି ଡର ବୋଲିକରି ଗୋଟେ ନାଁ ଅଛେ। ଆରୁ ଆପଣ ନିଶ୍ଚୟ ଦେଖୁନ୍, ଭଲ୍ ଲାଗ୍ବା। ହଁ ଦର୍ଶକ ବନ୍ଧୁ, ଆମେ ଆସିଯାଇଛୁ ଆମର ଯେନ୍ଟାକି ଠେଲକୋଡଙ୍ଗରି ନାଟକର ଯେନ୍ଟାକି ମ୍ୟାନେଜର ବା ପରିଚାଳକ ଯେନ୍ କହେସୁଁ ତାଙ୍କର ପାଖକେ। ତ ତାଙ୍କର ମତାମତ କାଣା ଅଛେ ନାଟକେ ନେଇକରି ଟିକେ ବୁଝି ନେମା କାଣା କହୁଛନ୍ ଯେ। ତ ଆମର ଇ ହେଲୋ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଦାଦା।
ସ୍ୱାଗତ ଦା।
ତ ଆଜି ତ ଆମର ନାଟର ମାନେ ଶୁଭାରମ୍ଭ ପୂଜାଟା ହେଇଛେ, ଆଖଡ଼ା ପୂଜା। ତ ପୂଜାକେ ନେଇକରି ଆମେ ଆରମ୍ଭ କର୍ମୁ, ମାର ଆଶୀର୍ବାଦ ନେଇକରି ଭାବୁଛୁଁ। ତ ତମକେ ଅନୁଷ୍ଠାନ ପ୍ରତି ନେଇକରି କାଣା ଭାବନା ଚିନ୍ତା ଅଛେ, ତମର କେନ୍ତା ଅଛେ, ଟିକେ ଅଡ଼ିଏନ୍ସକେ ଟିକେ କହିଲେ ଭଲ ହେତା।
ହଁ ଦାଦା, ଆଜି ତ ଆମର୍ ଆଖଡ଼ାର ପୂଜା ସରିଯାଇଛେ। ଏନୁ ଏନକେ ଆମର୍ ରିହର୍ସାଲଟା ଆରମ୍ଭ ହେବା ଲାଗି ଆମେ ବେଶୀ ଦିନ ଅପେକ୍ଷା ଭାବିଥିନୁ। ଆମର୍ ସବୁ ଯେତେ ପିଲାମାନେ ବି କୁହା ହେଇଛେ, ଗୋଟେ ଦୁଇଟା ସେଥିରେ ଅପସନ୍ ଅଛନ୍। ଲେକିନ୍ ଆମେ ଗୋଟେ ବି ଆଶ କରିଛୁଁ ଦା, ଆମର୍ ଏଇ ବର୍ଷ ନୂଆ ପୁରାନା ନୂଆ ନାଟ ହେ, ଯେନ୍ତା ବାକି ନାଟ ମନକେ ଦର୍ଶକ ମାନେ ଭଲ୍ ପାଇବାଟା ଦଉଛନ୍, ଆମର୍ ଗୋଟେ ଷ୍ଟୋରି ଭଲ୍ ଅଛେ, ଗୋଟେ ଥର ଦେଖନ୍। ଆର୍ ଆମକେ ବି ସବୁ ସହଯୋଗ କର। ଦର୍ଶକ ବନ୍ଧୁ ତ ସବକର୍ ଭଗବାନ ହେ, ତାକର୍ ଉପରେ ସବୁ କିଛି ଅଛି।
ସତ୍ କଥା ତାଙ୍କର। ଆଉ ଆଜି ସମସ୍ତେ କଳାକାର ହେଇଛନ୍ କି ଅଧା ହେଇଛନ୍, ଅଧା ନି ହେବାର୍?
ହଁ, ଆସବାଟା ଆସିଛନ୍ ଦାଦା, ଆରୁ ଦୁଇ ଚାରିଟା ନି ଆସବାର୍, ସେମାନଙ୍କର ଆମ ଛାଡ଼ିକର ସେମାନେ ବି କାଲି ପହଞ୍ଚି ଯିବେ।
ଇନ ଷ୍ଟୋରି ନାରୀ ଉପରେ ଅଛେ ନା କେଁ?
ହଁ ଦାଦା।
ନାଟର ନାଁଟା କେନା ଟିକେ କହିଦିଅନ୍।
ନାଟର ନାଁ ହଉଛି ଯା ସତ କହିବାକୁ ଲାଗୁଛି ଡର।
ଏଟାକେ କେନ୍ ଆଜ୍ଞା ଲେଖିଛନ୍?
ଏଟା ଅର୍ଜୁନ ଆଜ୍ଞା ଆରୁ ବିଜୟ ଆଜ୍ଞା ଲେଖିଛନ୍।
ହଁ, ତ ନାଟର ନାଁ ତ ଜାଣିଲେ, ଗୁରୁ ନାଁ ତ ଜାଣିଲେ, ତ ନିଶ୍ଚୟ ଅପଡ଼େଟ୍ ଦିଆଯିବା ପ୍ରୋଗ୍ରାମର କେନ୍ କେନ୍ ହେବା, ସେଇ ହିସାବେ ଆଗର ପାଖ ଦର୍ଶକ ବନ୍ଧୁମାନେ ଅପେକ୍ଷାରେ ଥିବେ। ତ ଏ ଫେର୍ ଯିବା ଆଉ ଗୋଟେ ଆଜ୍ଞା ପାଖକେ। ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁଁ ସେ ଆଜ୍ଞା ପାଖକେ, ଯିଏକି ଆମର ନାଟକ ନେ ସତ କହିବାକୁ ଲାଗୁଛି ଡର ନାଟକ ନେ ସାଉଣ୍ଡ ଲାଇଟ୍ରେ ଡିପାର୍ଟମେଣ୍ଟରେ ଅଛନ୍, ଯେନ୍ଟାକି ତାଙ୍କର ମୋହନ ଆକା ପରିଚୟ ଜାଣବା। ତ ଦା ନମସ୍କାର।
ନମସ୍କାର ଭାଇ।
ଆମ ନାଟକରେ ତ ତମେ ସାଉଣ୍ଡ ଡିପାର୍ଟମେଣ୍ଟରେ ଅଛ, ତ ଅଡ଼ିଏନ୍ସକେ ପ୍ରଥମେ ତମର ଟିକେ ପରିଚୟ ଦେଇଦିଅନ୍, ଭଲ ହେତା।
ମୋର୍ ନାଁ ହଉଛେ ନବୀନ ରଣା, ମୋର୍ ଘର୍ ହଉଛେ ସିନାପାଲି ବାମନିଗୁଡ଼ା। ଆଉ ମୁଇଁ ଗୋଟେ ଛୋଟିଆ ସାଉଣ୍ଡ ବାଲା। ଆଉ ମୁଇଁ କଳାଧରନ ନାଟ୍ୟ କଳା ଅନୁଷ୍ଠାନ ଠେଲକୋଡୁଙ୍ଗରି ନାଟପାର୍ଟିରେ ସାଉଣ୍ଡ ଲାଇଟ୍ ମୁଇଁ ଦେସି।
ହଁ ହଁ
ଆରୁ ଯେନ୍ଟା ମୋର୍ ତରଫରୁ ଭୁଲ ଭଟକା ହେସି, ସଂଶୋଧନ କରବା ଲାଗି ମୁଇଁ ପ୍ରାୟ ପ୍ରୟାସ କରୁସି। ଆରୁ ନାଟଟା ବହୁତ ବଢ଼ିଆ ଲେଖା ହଉଛେ। ଦର୍ଶକ ବନ୍ଧୁକୁ ମୁଇଁ ଅନୁରୋଧ କରମି, ନାଟ ଦେଖିଲା ପରେ ଆରୁ ଦେଖିଲା ପରେ ହିଁ ଆପଣମାନେ ଜାନବେ ଯେ ନାଟଟା କେନ୍ତା ଅଛେ ବୋଲିକିନା।
ଗୋଟେ ଜିନିଷ କେନ୍ତା ଅଛି।
ଏତ୍କି କିଛି କହେମି। ଆର୍ ଆମର୍ ନାଟକେ ବହୁତ ସଂଖ୍ୟାରେ ଲାଇକ୍ ବି ଆସୁଛେ, ଲୋକ୍ ପସନ୍ଦ ବି କରୁଛନ୍ ଓପନ୍ କଲା ଦିନ ଠାନୁ। ଯେନ୍ ମାନେ କି ପ୍ରକୃତରେ ନାଟକ ପ୍ରିୟ ହେ, ସେମାନକେ ଏ ନାଟଟା ଭଲ୍ ଲାଗ୍ବା ଆର୍ ବୁଝିପାରବେ ସେମାନେ।
ସେ ବୁଝିପାରିବେ।
ଏଟା ନାରୀ ଉପରେ ଆଧାରିତ ନାଟକ ଆର୍ ବହୁତ ସୁନ୍ଦର ଭାବରେ ଆମର ବିଜୟ ଗୋପାଳ ଆଜ୍ଞା ଆଉ ଅର୍ଜୁନ ଗୋପାଳ ଆଜ୍ଞା ଲେଖିଛନ୍।
ଆଧାରିତ ଅଛି। ଅର୍ଜୁନ ଗୋପାଳ।
ଭଲ୍, ବହୁତ ବଢ଼ିଆ ବି ଲାଗୁଛେ। ଆର୍ ଏଥି ବିଶେଷ କରି ଆମର ମୁଖ୍ୟ ଆକର୍ଷଣ ଅଛନ୍ ଆମର ଯେନ୍ଟା ହିରୋ ଆଉ ହିରୋଇନ୍ ଦୁଇ ଜଣ ଭାଇ ଯେନ୍ଟା ଅଛନ୍, ବହୁତ ସୁନ୍ଦର ଭାବରେ ସେମାନେ ଅଭିନୟ କରୁଛନ୍। ମୁଇଁ ଆର୍ ବିଶେଷ କିଛି ନାଇଁ କହେ, ଏତ୍କି କହି।
ଧନ୍ୟବାଦ ଦାଦା।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଳାକାର ଦାଦାକୁ ପହଞ୍ଚି ଆମର ଅନୁଷ୍ଠାନର ତାଙ୍କେ ଭେଟି ଯାଇଛୁଁ। ଦେଖି ଏବେ କେନ୍ ଆଡ଼େ ତାଙ୍କର ବ୍ୟସ୍ତ କାମ ଥିଲା, ଏବେ ଆସିଛନ୍, ଯେ କି ତାଙ୍କର ପରିଚୟଟା ତାଙ୍କର ମୁହଁ ନଖା ଜାଣି ନେବା। ତ ଦାଦା, ନମସ୍କାର।
ନମସ୍କାର।
ତ ଆମର ଅନୁଷ୍ଠାନ ତମେ କାଁ କରଛ ଆରୁ ତମର ନାଁ ଗାଁ କାଣା ଟିକେ ଦେଇଦିଅ।
ଠିକ୍ ଅଛି ଦାଦା। ଦର୍ଶକ ବନ୍ଧୁ ନମସ୍ତେ। ମୁଇଁ ରାଜା ଭୂମିକାରେ ଅଭିନୟ କରୁଛି।
ତମର ନାଁଟା କାଣା?
ନା, ମୋ ନାଁଟା ହେଲା ଖୁସିରାମ ଗହିର।
ଗାଁ?
ଗାଁ ଠେଲକୋଡଙ୍ଗରି, ବରଗାଁ ପଞ୍ଚାୟତ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆଜିଠାରୁ ତ ଆମେ ପୂଜା ପାଠ କରି କରି ରିହର୍ସାଲଟା ଆରମ୍ଭ କର୍ମୁ ବୋଲୁଛୁଁ। ତ ନାଟକେ ନେଇକରି ତମର ବର୍ଷ ଚିନ୍ତାଧାରା କାଣା, କେନ୍ତା କଲେ ଟିକେ ତମର ହିସାବେ ବଢ଼ିଆ ହେବା ଆର୍ ଭଲ୍ ଲାଗ୍ବା ବୋଲିକରି ତମେ ଆଶା ରଖିଛ?
ନାଟ ଆକ୍ଚୁଆଲି ଆମର ଷ୍ଟୋରି ବି ଭଲ୍ ଅଛେ, ଆରୁ ଯେନ୍ଟା ଚାଲିଛେ ସେଟା ଭଲ୍ ଅଛେ। ନାରୀ ଶକ୍ତି ଅନୁସାରେ ଷ୍ଟୋରିଟା ଭଲ୍ ଅଛି, ଆରୁ ଆଗକେ ବଢ଼ାମା ଲାଗି ପୁରା ଚେଷ୍ଟା କରୁଛୁ।
ଠିକ୍ ଅଛି ଦାଦା, ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆଉ ଆମର ଅନୁଷ୍ଠାନର ଯିଏକି ନୂଆ ଚେହେରା, ଯିଏକି ଆଗରୁ ତ ଆପଣ ନେଇ ଜାଣବାର୍ ତାଲି କାଏଁ ସେମାନେ ନୂଆ ଚେହେରା, ନୂଆ କଳାକାର ମାନେ ଆଗରୁ ଯେନ୍ ବି ବଜଉଥିଲେ ସେ ତ ଆମେ ବି ନେଇ ଜାନୁ। ତ ତାଙ୍କର ନଖା ତାଙ୍କର ପରିଚୟ ଟିକେ ଜାଣିନେମା। ତ ଦା, ଆମର ହ୍ୟାଲୋ କଳାକାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ ଦାଦା।
ତ ପ୍ରଥମେ ତମର ପରିଚୟ ଟିକେ ଦେଇଦିଅ ଆର୍ ଆମର ଅନୁଷ୍ଠାନରେ ତମର କାମ କାଣା, କାଏଁଥିର୍ ଲାଗି ଆସିଛ, ସେଟା ଟିକେ କହିଦିଅ।
ମୋର୍ କାମ ହେଲା ଠେଲଗୋ ଡୁଙ୍ଗରିରେ ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ ଏକା ମୁଁ ନାଲ ବାଦକ ହିସାବେ ଆସିଛେଁ।
ନାଲ ବଜାବାର ଲାଗି ନାଇଁ?
ଆଉ ଆଜି ତ ଆଖଡ଼ା ପୂଜା ଚାଲିଥିଲା।
ହୁଁ ହୁଁ
ଆଉ ଫାର୍ଷ୍ଟ ଷ୍ଟାର୍ଟିଂଟା ଆଜି ଏକା ମୁଇଁ ଆସିଛେଁ, ଆରୁ ଏତେ ତ ମୁଇଁ ନାଇଁ ଜାନେ।
ନାଇଁ ଜାନେ।
ଆରୁ ମୋର ଅଭିଜ୍ଞତା ବି ଏତ୍କି ନାଇଁ ହେ।
ଆଚ୍ଛା।
ଆଉ ଯେତେ ଭଲ ହବ ବୋଲି ମୁଇଁ ବି ଆଶା କରୁଛେଁ, ଆରୁ ସବୁ ଏକା ମତେ ସପୋର୍ଟ ଦେବେ ବୋଲି ମୁଇଁ ଆଶା କରୁଛେଁ। ନମସ୍କାର।
ଆଗରୁ କେନ ବଜଉଥିଲ କି କେନ୍ କେନ୍ ନାଟ ଫାଟ ବଜଉଥିଲ?
ଏଇଟା ମୁଇଁ ତ ଖୁଡ଼ୁପାଣିରେ ଏଇଟା ନାଟ ବଜାଉଥିଲି।
ଓହୋ।
ତାପରେ ଏତ୍କି ମୋର ଏକ୍ସପିରିଏନ୍ସ ନାଇଁ ଦାଦା, ମୁଇଁ ବି ଆଉ।
ଯୋଗାଯୋଗ। ଠିକ୍ ଆମେ ବି ତମକେ ଆଶା ରଖିଛୁ ଯେ ତମର ଦ୍ୱାରା କିଛି ଭଲ୍ ପରଫର୍ମାନ୍ସ ହେବା ଆର୍ ଭଲ୍ କରବା ନା କରବା ବୋଲିକରି, ଆର୍ ଭଗବାନ କରନ୍ ସେମିତି ଏକା କରନ୍। ତ ଠିକ୍ ଅଛି, ଧନ୍ୟବାଦ।
ହଁ ଦାଦା, ନମସ୍କାର।
ତ ଦର୍ଶକ ବନ୍ଧୁ, ଆଜି ତ ଦେଖିଲେ ଆମର ଆଖଡ଼ା ପୂଜା ଆରମ୍ଭରୁ ନେଇକରି ସବୁଙ୍କର ମତାମତ କାଣା ରଖିଲେ, ନାଟକ ବିଷୟକେ ନେଇକରି କାଣା କେନ୍ତା ହେବା। ତ ଏନ୍ତା ଦର୍ଶକ ବନ୍ଧୁ, ଆପଣମାନେ ଯଦି ସପୋର୍ଟ କରିବେ, ଭଲ ପାଇବା ଦେବେ, ଏନ୍ତା ସବୁ ଭିଡ଼ିଓ ଆପଣଙ୍କ ଅପଲୋଡ଼ ଅପଡ଼େଟ୍ ପାଇପାରିବେ। ଆଉ ମୁଁ ବି ପ୍ରୟାସ କର୍ମି, ଯେହେତୁ ନୂଆ ଚ୍ୟାନେଲ୍ ଗୋଟେ ଆରମ୍ଭ କରିଛେଁ, ଯାର ଚ୍ୟାନେଲ୍ ନାକି ହ୍ୟାଲୋ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲିକରି। ଆଉ ଆପଣ ଯଦି ଶୀଘ୍ର ଶୀଘ୍ର ଏଥିରେ ଜଡ଼ିତ ହେଇ ରହିବେ ବୋଲେ ସବୁ ଭିଡ଼ିଓ ଏନ ଯାହା ବି ହେବା, ବ୍ଲଗ୍ ହଉ, ରିହର୍ସାଲ୍ ହଉ, ଅପଡ଼େଟ୍ ଭିଡ଼ିଓ ହଉ, ସାକ୍ଷାତକାର ହଉ, ସବୁ ଦେଖବାକେ ପାଇବେ। ଆଉ ମୁଇଁ ବି ଆଶା କର୍ମି ଆପଣମାନେ ବାକି ଯେତେ ଚ୍ୟାନେଲ୍ ମାନେ ଅଛେ ସିନିୟର ଦାଦା ମାନଙ୍କର, ବାକି ନାଟକ ଯେନ୍ତା ଭଲ ପାଏସନ୍, ଚ୍ୟାନେଲ୍ ମାନେ ଭଲ ପାଏସନ୍, ଏଇ ଚ୍ୟାନେଲ୍କେ ବି ସପୋର୍ଟ କରିବେ ବୋଲି। ତ ଆଶା କରିବି ସମସ୍ତେ ଭଲ ପାଇବା ଦେବେ ବୋଲିକରି। ଆଉ କହି ରଖିବି ଯେ ନୂଆ ଚ୍ୟାନେଲ୍ ଏଇଟା ମୋର୍, ଧ୍ୟାନ ଦେବେ, ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ, ଲାଇକ୍ କରବାଟା ନେଇ ଭୁଲବେ, ଆଉ କମେଣ୍ଟ କରବାଟା ନେଇ ଭୁଲବେ। ମତାମତ ଯଦି ଦେବେ ବେଲେ ଏନ କାଣା ଭୁଲ ଭଟକା ସବୁ ସୁଧରେ ହେବା, ଜଣା ପଡ଼ବା। ଆଉ ଚ୍ୟାନେଲ୍କେ ସପୋର୍ଟ କରିବେ। ତ ରହୁଛେଁ, ଜୟ କଳା, ଜୟ କଳାକାର।